75 ବର୍ଷରେ ପହଞ୍ଚିଲା ବାରିପଦାର ଏମପିସି ଅଟୋନୋମସ କଲେଜ। ବାରିପଦା ତକତପୁରଠାରେ କଲେଜ ପରିସରରେ ତାର ପ୍ଲାଟିନମ ଜୁବୁଲି ସମାରୋହ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ଏକ ଭିଡିଓ ବାର୍ତ୍ତା ଜରିଆରେ ଏହି ସମାରୋହକୁ ଉଦ୍ଘାଟିତ କରିଥିଲେ। କଲେଜକୁ ଏକ ଅଡିଟୋରିୟମ ଭେଟି ଦେଇଛନ୍ତି। ନିୟମିତ ଭାବେ ଏମପିସି କଲେଜ ଯେଭଳି ସୁନାଗରିକଙ୍କୁ ଜନ୍ମ ଦେଇ ଆସିଛି, ତାହା ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। 3 ଦିନ ଧରି ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହର ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତିରାଜ ମନ୍ତ୍ରୀ ଯୋଗ ଦେଇଥିଲେ, ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏମପିସି କଲେଜର ପ୍ରଥମ ବ୍ୟାଚର ଛାତ୍ର ବରିଷ୍ଠ ତଥା ବୟୋଜ୍ୟେଷ୍ଠ ଶିକ୍ଷକ 97 ବର୍ଷର ଶ୍ରୀ ହରି ନାରାୟଣ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଏତେ ଖୁସି ଯେଉଁଟାକି ମୁଁ ମାନେ ଅନୁଭବ କରୁଛି କିନ୍ତୁ କହିପାରୁନି।
ଆଜିର ମୁଖ୍ୟ ଅତିଥି ପ୍ରଦୀପ ଅମାତ ସାର୍, ଆମର କମିଟିର ଚେୟାରମ୍ୟାନ ସୁଦାମ ମାରାଣ୍ଡି ସାର୍, ଅନ୍ୟ ଅତିଥିମାନେ।
The combination of right education and the right attitude of youth can take any society to the pinnacle of success. These days, there are plenty of opportunities available for youth. Apart from careers in science and technology, there are amazing careers in business startups, commerce, performing arts, movies, television, journalism, and many others. I expect you to develop appropriate skills and choose a career according to your own potential.
ଯେଉଁ ବିକାଶର ଧାରା ଚାଲିଛି, ଯେହେତୁ ମୁଁ ଏ କଲେଜର ଜଣେ ଆଲୁମିନି, ତେଣୁ ମୁଁ ଅନୁଭବ କରୁଛି ଯେଉଁ ବିକାଶର ଧାରା ଚାଲିଛି ସେ ବିକାଶ ଆହୁରି ତ୍ୱରାନ୍ୱିତ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଯେ ଅଡିଟୋରିୟମ ନିର୍ମାଣ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥର ବ୍ୟବସ୍ଥା କରିଛନ୍ତି।
ବିଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଏ 75 ବର୍ଷ ପୂର୍ତ୍ତି ଅବସରରେ ସେ ଗୋଟେ ଅଡିଟୋରିୟମ ଘୋଷଣା କରିଥିବାରୁ ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଥିବାରୁ ଏ କଲେଜର ସମସ୍ତଙ୍କୁ, ପ୍ରିନ୍ସିପାଲଠୁ ଆରମ୍ଭ କରି ମୋର ସମସ୍ତ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ଏବଂ ମୋ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଲୁମିନି ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି।